ଆପଣ ଜିମ୍ ଯାଇକି ମନ ଇଚ୍ଛା ଏକ୍ସରସାଇଜ କରନ୍ତୁ ନାହିଁ। ଏକ୍ସରସାଇଜ ଆଗ ଡକ୍ଟରକୁ କନସଲ୍ଟ କରନ୍ତୁ, ତାପରେ ଆପଣ ଯାଇ ଏକ୍ସରସାଇଜ କରିବେ। ଦେଖିଥିବେ, ଆଜିକାଲି ୟୁଟ୍ୟୁବ ମାରିଦେଉଛନ୍ତି, ୟୁଟ୍ୟୁବରେ ଏକ୍ସରସାଇଜ କରୁଛନ୍ତି। ନାଇଁ, that is wrong. ଆମେ ଯଦି ସକାଳୁ ଉଠି ସୂର୍ଯ୍ୟକିରଣରେ ବସିବା, ଆମ D3, vitamin D absorb ହୁଏ। ଭିଟାମିନ୍ ଡି ଆମର ବଡ଼ିରେ ଠିକ୍ ରହିବ, ହୁଏତ ମସଲ୍ ପେନ୍ ଏବଂ ନି ପେନ୍ରୁ ଆମର ଟିକେ ପେନ୍ କମ୍ ହୋଇପାରିବ। Vitamin D is very important for knee pain ପାଇଁ। ପର୍ଟିକୁଲାର ଆମେ ଦେଖିବା, ଏବେ ଆମର ଆକୁ ଆମେ ପୋସ୍ଚରାଲ ଡିଫର୍ମିଟି, ଆମ ପୋସ୍ଚର କରେକ୍ସନ୍ ଠିକ୍ ନ ହେବାକୁ ୟଙ୍ଗ ଜେନେରେସନରେ ଅଣ୍ଟା ପେନ୍ ରହୁଛି। ପ୍ରିକସନ୍ କ'ଣ ମାନିବ? ପେସେଣ୍ଟ ତଳେ ବସିବ ନାହିଁ, ସିଡ଼ି ଚଢ଼ିବ ନାହିଁ, ସ୍କ୍ୱାଟିଂ ଆଭଏଡ଼ କରିବ, ଷ୍ଟେୟାରିଂ କ୍ଲାଇମ୍ବିଂ ଆଉ କ୍ରସ୍ ଲେଗ୍ ସିଟିଂ କରିବ ନାହିଁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ପେସେଣ୍ଟ କମୋଡ଼ ବ୍ୟବହାର କରିବ, କମୋଡ଼ ୟୁଜ୍ କରିବ। ଆମ ଖାଇବା କ'ଣ ଖାଦ୍ୟ ଦରକାର? ଶାଗ ଖାଇବା, ଭେଜିଟେବଲ୍ ଦରକାର। ଯଦି ପନିପରିବା ଖାଇବା, ଆମେ ପନିପରିବା କ୍ୟାଲସିୟମ୍ ପାଇବା। ଭେଜିଟେବଲ୍ ଖାଇବା ଦରକାର, ଶାଗ ଖାଇବା, ଛେନା ଖାଇବା, ପନିର ଖାଇବା। ଯେତେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା, ଆମ ଦେହ ପାଇଁ ସେତେ ଭଲ। ଯଦି ପେସେଣ୍ଟ ଆମକୁ ଷ୍ଟେଜ୍ 1, 2ରେ ଆସିକି ଫିଜିଓଥେରାପି ଡକ୍ଟରକୁ କନସଲ୍ଟ କରିବେ, କିଛି ବ୍ୟାୟାମ ଦ୍ୱାରା ଆମେ ତାଙ୍କୁ ଭଲ କରିପାରିବୁ।
ଶରୀରରେ ଅନେକ ଗୁଡ଼ିଏ ଆଘାତ, ଅସୁବିଧା ଓ ବ୍ୟଥା ଦେଖିବାକୁ ମିଳୁଛି ଆଉ ଆମକୁ ସେସବୁ ବ୍ୟଥାକୁ ସମସ୍ୟାର ସମାଧାନ କରିବା ନିହାତି ଆବଶ୍ୟକ ରହୁଛି। କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ୟଙ୍ଗ ଜେନେରେସନ ହୁଅନ୍ତୁ କିମ୍ବା ବୟସ୍କ ଲୋକ, ସମସ୍ତଙ୍କ ମଧ୍ୟରେ ବହୁତ ସାରା ସମସ୍ୟା ଦେଖିବାକୁ ମିଳୁଛି ଆଉ ବ୍ୟଥା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁ ସମସ୍ୟା କାହିଁକି ଆସୁଛି ଆଉ ଏସବୁ ସମସ୍ୟାକୁ କିପରି ଆମେ ସମାଧାନ କରିପାରିବା, ସେ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ସ୍ପର୍ଶ ହସ୍ପିଟାଲରେ ଆଉ ଆମ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି ସିନିୟର ଫିଜିଓଥେରାପିଷ୍ଟ ଡକ୍ଟର ଜୟପ୍ରକାଶ ପ୍ରଧାନ ସାର୍। ଫାର୍ଷ୍ଟ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର।
ସାର୍, ଯଦି ଆମେ ଜାଣିବାକୁ ଚାହିଁବୁ, ପ୍ରଥମ ପ୍ରଶ୍ନ ଆମର ରହିବ ଯେ ଫିଜିଓଥେରାପି କ'ଣ?
ଫିଜିଓଥେରାପି ହେଉଛି ଗୋଟେ ଭୌତିକ ଚିକିତ୍ସା। ଏହି ଚିକିତ୍ସାରେ ମୁଖ୍ୟତଃ ଆମେ ବହୁତ କମ୍ ପରିମାଣ ମେଡ଼ିସିନ ବ୍ୟବହାର କରିଥାଉ। ଆମେ ଆମର ଏକ୍ସରସାଇଜ ଥେରାପି ବା ଇଲେକ୍ଟ୍ରୋ ଦ୍ୱାରା ଡିଜିଜ୍କୁ କ୍ୟୁର୍ କରିଥାଉ। It is otherwise known as, ଆମେ କହିବା, ମୁଭମେଣ୍ଟ ସାଇଣ୍ଟିଷ୍ଟ।
ଠିକ ଅଛି ସାର୍, ଯଦି ଆମେ ଦେଖିବା, ୟଙ୍ଗ ଜେନେରେସନ ହୁଅନ୍ତୁ କି ବୟସ୍କ ଲୋକମାନେ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ସମସ୍ୟା ଦେଖିବାକୁ ମିଳୁଛି ଯେ ଆଣ୍ଠୁ ବ୍ୟଥା ହଉଛି, ଅଣ୍ଟା ବ୍ୟଥା ହଉଛି। ଏସବୁ ସମସ୍ୟା କାହିଁକି ଆସିଥାଏ ସାର୍?
ଆପଣ ଯେଉଁ କହିଲେ ୟଙ୍ଗ ଜେନେରେସନ କଥା କହିଲେ, ଏଇଟା ଆଣ୍ଠୁ ବ୍ୟଥାଟା ଓଲ୍ଡ ଏଜ୍ର ସମସ୍ୟା ଅଲଗା, ୟଙ୍ଗ ଜେନେରେସନ ସମସ୍ୟା ଅଲଗା। ୟଙ୍ଗ ଜେନେରେସନରେ କ'ଣ ହେଉଛି ଦେଖୁଛନ୍ତି, ପିଲାମାନେ ବହୁତ ମୋବାଇଲ ସହିତ ଆକ୍ୱେଣ୍ଟେଡ଼। ବାରମ୍ବାର ଦେଖିବେ, ଗୋଟେ ଦିନରେ 6ରୁ 8 ଘଣ୍ଟା ମୋବାଇଲ ଧରି ବସୁଛନ୍ତି। ତାଙ୍କର ସେଠି ପୋସ୍ଚରାଲ କରେକ୍ସନଟା, କର୍ଭେଚରଟା ଚେଞ୍ଜେସ୍ ହୁଏ, ଯାହା ପାଇଁ ତାଙ୍କ ଅଣ୍ଟା ଉପରେ ପ୍ରେସର ପଡ଼େ। ସେଇଟା ଗୋଟେ କାରଣ। ଆଉ ସେ ସମୟରେ ଆମର ଦେଖିବେ, ପିଲାମାନେ, ୟଙ୍ଗ ପିଲାମାନେ ଶୋଇଲା ବେଳକୁ ଉଚ୍ଚା ତକିଆ ବ୍ୟବହାର କରୁଛନ୍ତି। ଉଚ୍ଚା ତକିଆ ବ୍ୟବହାର କରିବା ଦ୍ୱାରା ତାଙ୍କର ବେକରେ ବି ସ୍ପାଇନ୍ କର୍ଭ ଚେଞ୍ଜେସ୍ ହେଉଛି। ଆମେ ତାକୁ ସ୍ପଣ୍ଡିଲୋସିସ୍ ଷ୍ଟାର୍ଟ ହେଉଛି। ଏବଂ ଆହୁରି କୌଣସି ଆଉ ବି କାରଣ ଅଛି ଯେ ଯଦି ଆମେ କେଉଁଠି ଟ୍ରମା ଇଞ୍ଜୁରି ହେଲା, ତା ପାଇଁ ବି ଅଣ୍ଟା ପେନ୍ ହୁଏ ୟଙ୍ଗ ଜେନେରେସନ୍ ମାନଙ୍କର। ଏବଂ ଆମେ ଗୋଟେ ଭାରି ଜିନିଷ ଉଠେଇବା, ତା ପାଇଁ ବି ଅଣ୍ଟା ପେନ୍ ହୁଏ। ସେ ବିଭିନ୍ନ କାରଣ ଅଛି। କିନ୍ତୁ ପର୍ଟିକୁଲାର ଆମେ ଯଦି ଦେଖିବା, ଏବେ ଆମର ଆକୁ ଆମେ କହୁ ପୋସ୍ଚରାଲ ଡିଫର୍ମିଟି, ଆମ ପୋସ୍ଚର କରେକ୍ସନ୍ ଠିକ୍ ନ ହେବାକୁ ୟଙ୍ଗ ଜେନେରେସନରେ ଅଣ୍ଟା ପେନ୍ ରହୁଛି। ଏବେ ଯେ ଆଣ୍ଠୁ ପେନ୍କୁ ଯିବା ଓଲ୍ଡ ଏଜ୍ରେ, ଦେଖନ୍ତୁ, ଫିଜିଓଥେରାପି ଆମକୁ ଛୋଟ ପିଲାଠୁ ଆର ପେଡ଼ିଆଟ୍ରିକ୍ସ, ଜେରିଆଟିକ୍ସ ସବୁଥିରେ ଫିଜିଓଥେରାପି ନିତାନ୍ତ ଆବଶ୍ୟକ ଅଟେ। ଓଲ୍ଡ ଏଜ୍ରେ କ'ଣ ହୁଏ ନା, ଆମର ଆଣ୍ଠୁ ପେନ୍ ହେବା କ'ଣ ନା, ଆମେ ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍। ସେ ଜାଗାରେ ପର୍ଟିକୁଲାର କ'ଣ ନା, ଆଣ୍ଠୁର ଫ୍ଲୁଇଡ୍ସ ରସ ଶୁଖି ଯାଇଥାଏ ଏବଂ ସେ ଫ୍ଲୁଇଡ୍ ଶୁଖିଯାଏ, ତା ପାଇଁ ପେସେଣ୍ଟ ଆଣ୍ଠୁ ପେନ୍ ହୁଏ। ଏବଂ ଏକ ଯେଉଁ ଆର୍ଥ୍ରାଇଟିସ୍ ଆମେ ଯେଉଁ କହୁଛେ, ଇଏ ଫିଜିଓଥେରାପି ଦ୍ୱାରା ଭଲ ହେଇପାରିବ। ଏବଂ ଆମର ତ ଆର୍ଥ୍ରାଇଟିସ୍ ଯେଉଁ କହୁଛେ, ଅଷ୍ଟିଓ ଆର୍ଥ୍ରାଇଟିସ୍, ଏଇଟା କମନ୍ କଣ୍ଡିସନ୍ ଯେଉଁ କହୁଛେ, ଏଇଟା ଚାରିଟା ଷ୍ଟେଜ୍ ଥାଏ, 1, 2, 3, 4। ଯଦି ପେସେଣ୍ଟ ଆମକୁ ଷ୍ଟେଜ୍ 1, 2ରେ ଆସିକି ଫିଜିଓଥେରାପି ଡକ୍ଟରକୁ କନସଲ୍ଟ କରିବେ, କିଛି ବ୍ୟାୟାମ ଦ୍ୱାରା ଆମେ ତାଙ୍କୁ ଭଲ କରିପାରିବୁ। ଏଥିରେ କ'ଣ ନା, ଓଲ୍ଡ ଏଜ୍ରେ ଗୋଟେ ମୁଖ୍ୟ ଜିନିଷ ପ୍ରିକସନ୍। ପେସେଣ୍ଟ ପ୍ରିକସନ୍ ମାନିବାଟା ଭେରି ଇମ୍ପୋର୍ଟାଣ୍ଟ। ଆଗ ଏକ୍ସରସାଇଜ, ପ୍ରିକସନ୍। ପ୍ରିକସନ୍ କ'ଣ ମାନିବ? ପେସେଣ୍ଟ ତଳେ ବସିବ ନାହିଁ, ସିଡ଼ି ଚଢ଼ିବ ନାହିଁ, ସ୍କ୍ୱାଟିଂ ଆଭଏଡ଼ କରିବ, ଷ୍ଟେୟାରିଂ କ୍ଲାଇମ୍ବିଂ ଆଉ କ୍ରସ୍ ଲେଗ୍ ସିଟିଂ କରିବ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ପେସେଣ୍ଟ କମୋଡ଼ ବ୍ୟବହାର କରିବ, କମୋଡ଼ ୟୁଜ୍ କରିବ। ଯଦି ଆମକୁ ଦରକାର, ପେସେଣ୍ଟର ଆଣ୍ଠୁ ପେନ୍ ରହୁଛି, ବହୁତ ପେନ୍ ରହୁଛି ଏବଂ ଟିକେ ନି କ୍ୟାପ୍ ୟୁଜ୍ କରିବ। ନି କ୍ୟାପ୍ ୟୁଜ୍ କରିବା ଦ୍ୱାରା କ'ଣ ହେବ? କ୍ୟାପ୍ ଆଉ ବ୍ରେସେସ୍ ଦ୍ୱାରା ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼େ ନାହିଁ। ଏବଂ ମୋ କହିବା କଥା, ଆମେ ଯଦି ଦୈନନ୍ଦିନ ଜୀବନରେ ଏକ୍ସରସାଇଜ କରିବା, ମର୍ଣ୍ଣିଂ ୱାକ୍ କରିବା, ପେସେଣ୍ଟଙ୍କର ଆଣ୍ଠୁ ପେନ୍ ଭଲ ହେଇପାରିବ।
ସାର୍, ବର୍ତ୍ତମାନ ସମୟରେ ଯୁବପିଢ଼ି ମାନେ ବେଶୀ ଜିମ୍କୁ ପ୍ରିଫର କରୁଛନ୍ତି, ତ ଜିମ୍ ଗୋଟେ ଏସବୁ ସମସ୍ୟାର କାରଣ ହୋଇପାରେ କି?
ଦେଖନ୍ତୁ, ଆମେ ବି ଦେଖୁଛୁ, ପେସେଣ୍ଟ ଆସୁଛନ୍ତି ଜିମ୍ ଯାଇକି କେଉଁଠି ମସଲ୍ ଟିୟର ହେଇଯାଉଛି, କେଉଁଠି ଲିଗାମେଣ୍ଟ ଟିୟର ହେଇଯାଉଛି। ତ ଜିମ୍ ମୁଁ ସବୁବେଳେ କହେ ଯେ ଆପଣ ସାର୍ଟିଫାଏ, ଯେମିତି ଫିଜିଓଥେରାପି ଡକ୍ଟରଙ୍କୁ ଦେଖିବେ, ଗୋଟେ ସାର୍ଟିଫାଏ ଫିଜିଓଥେରାପିଷ୍ଟ କନସଲ୍ଟ କରନ୍ତୁ। ଯେମିତି ବହୁତ ଜିମ୍ ଗୋଟେ ଯେ ଭଲ ଟ୍ରେନର ଥିବେ, ତାକୁ ଆପଣ ସେ ଜିମ୍ କି ଚାହାନ୍ତୁ। କିନ୍ତୁ ମୋ ହିସାବରେ ଆପଣ ଜିମ୍ ଯାଇକି ମନ ଇଚ୍ଛା ଏକ୍ସରସାଇଜ କରନ୍ତୁ ନାହିଁ। ଏକ୍ସରସାଇଜ ଆଗ ଡକ୍ଟରକୁ କନସଲ୍ଟ କରନ୍ତୁ, ତାପରେ ଆପଣ ଯାଇ ଏକ୍ସରସାଇଜ କରିବେ। ଆପଣ ଦେଖୁଥିବେ, ଲୋକମାନେ ଭାବନ୍ତି ଆମେ ପଡ଼ିଆରେ କିଛି ଏକ୍ସରସାଇଜ କରୁଛୁ, ମିଶିକି ଗ୍ରୁପ୍ ଏକ୍ସରସାଇଜ କରିବା। ଦେଖୁଥିବେ, ଆଜିକାଲି ୟୁଟ୍ୟୁବ ମାରିଦେଉଛନ୍ତି, ୟୁଟ୍ୟୁବରେ ଏକ୍ସରସାଇଜ କରୁଛନ୍ତି। ନାଇଁ, that is wrong. Actually ଆମର ଗୋଟେ ମୁଁ କମନ୍ କଣ୍ଡିସନ୍ କହୁଛି, ଆମର ଅଣ୍ଟା ବଥା। ଅଣ୍ଟା ବଥା ହୁଏ ଗୋଟେ ସ୍ପଣ୍ଡିଲୋସିସ୍ ଆଉ ଗୋଟେ ଲିସ୍ଥେସିସ୍। ଯଦି ଆପଣଙ୍କର ପେସେଣ୍ଟର ସ୍ଲିପ୍ ଡିସ୍କ ହେଇଯାଇଛି, ଯେ ଗୋଟେ ପେସେଣ୍ଟ ୟୁଟ୍ୟୁବ୍ ଦେଖି ଗୋଟେ ଏକ୍ସଟେନ୍ସର ଏକ୍ସରସାଇଜ କରିଦେବ, କରିଦେଲା ବେଳେ କ'ଣ ନା ପେସେଣ୍ଟ ସଡନଲି ପାରାଲିସିସ୍ ହେବାର ଚାନ୍ସେସ୍ ଅଛି। ସେ ଜାଗାରେ ଏକ୍ସଟେନ୍ସର ଏକ୍ସରସାଇଜ କଣ୍ଟ୍ରା ଇଣ୍ଡିକେସନ୍, ଆମକୁ ଫ୍ଲେକ୍ସର ଏକ୍ସରସାଇଜ କରାଯାଏ। ମୋ କହିବା କାରଣ ହେଲା, ଆପଣ ୟୁଟ୍ୟୁବ୍ ଦେଖି କିଛି ଏକ୍ସରସାଇଜ କରନ୍ତୁ ନାହିଁ। ଆପଣ ଆଗ ସାର୍ଟିଫାଏ ଫିଜିଓ ଡକ୍ଟରଙ୍କ କନସଲ୍ଟ କରନ୍ତୁ। ସାର୍ ଯେଉଁ ଅନୁସାରେ ଗାଇଡ଼ କରିବେ, ସେ ଅନୁସାରେ ଆପଣ ଏକ୍ସରସାଇଜ କରନ୍ତୁ। ରଙ୍ଗ ଏକ୍ସରସାଇଜ କଲେ ପେସେଣ୍ଟ ପେନ୍ ବଢ଼ିଯିବାର ଚାନ୍ସେସ୍ ବହୁତ ଥାଏ।
ସାର୍, ଫିଜିଓଥେରାପିର ପାର୍ଟସ୍ କ'ଣ କ'ଣ ସବୁ ରହିବ, ଡିଫରେନ୍ସ ପାର୍ଟ?
ମାନେ ଫିଜିଓଥେରାପି ଆମର ଟ୍ରିଟମେଣ୍ଟ, ଆମର ଏକ୍ସରସାଇଜ ଥେରାପି ଅଛି, ଇଲେକ୍ଟ୍ରୋଥେରାପି ଅଛି ଆମର ଏବଂ ଆମର କପିଂ ଥେରାପି ଆସିଲାଣି। ଏବଂ ଆମେ ପର୍ଟିକୁଲାର ଏକ୍ସରସାଇଜ ଥେରାପି, ଇଲେକ୍ଟ୍ରୋଥେରାପି ଦ୍ୱାରା ପେସେଣ୍ଟକୁ କ୍ୟୁର କରିଥାଉ। ଆମେ କ'ଣ କରୁନା, ପର୍ଟିକୁଲାର ଆମେ ଯେତେବେଳେ ପେସେଣ୍ଟର ବେଶୀ ପେନ୍ ଥାଏ, ଆମେ ତାକୁ ଇଲେକ୍ଟ୍ରୋଥେରାପି ଦ୍ୱାରା ପେସେଣ୍ଟ ମୋଡାଲିଟି ଯେଉଁ ଆମର ଅଛି, IFT ହଉ, ଅଲ୍ଟ୍ରାସାଉଣ୍ଡ ହଉ, ୟାକୁ ଦେଇକି ପେସେଣ୍ଟର ପେନ୍ କମେଇଥାଉ। ପେନ୍ କମି ସାରିଲା ପରେ ଆମେ ତାପରେ ପେସେଣ୍ଟର ଏକ୍ସରସାଇଜ ଥେରାପି ଷ୍ଟାର୍ଟ କରିଥାଉ। ଏବଂ ଏକ୍ସରସାଇଜ ଥେରାପିଟା ଆମେ କରିକି ପେସେଣ୍ଟର ପେନ୍ କମିଲା ପରେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ ଦେଇଥାଉ, ଆପଣ ଘରେ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ପେସେଣ୍ଟର ପେନ୍ ଭଲ ହେଇଥାଏ।
ତେବେ ସାର୍, ଡେଲି ଲାଇଫରେ କ'ଣ ଚେଞ୍ଜେସ୍ ଆଣିବା ଦରକାର, ଖାଇବାରେ ହଉ କି ଚାଲିଚଳନରେ ହଉ, ଯେ ଏସବୁ ସମସ୍ୟାରୁ ଆମେ ଟିକେ ଦୂରରେ ରହିପାରିବା?
ଦେଖନ୍ତୁ, ଆଉ ଗୋଟେ ବହୁତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମ ଡାଏଟ୍। ଓଲ୍ଡ ଏଜ୍ରେ ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ଦେଖିବେ, ଓଲ୍ଡ ଏଜ୍ରେ ନର୍ମାଲି ଗୋଟେ ଅଷ୍ଟିଓପୋରୋସିସ୍, ହାଡ଼ ଟିକେ ଦୁର୍ବଳ ହୁଏ। ଆମେ ପ୍ରୋଟିନ୍ ଖାଦ୍ୟ ହଉ, କ୍ୟାଲସିୟମ୍ D3 ଖାଇବା ଦ୍ୱାରା କ'ଣ ହୁଏ, ଆମ ହାଡ଼ଟା ଷ୍ଟ୍ରଙ୍ଗ ହୁଏ। ଆମ ଏଇସବୁ କିଛି ଅଷ୍ଟିଓପୋରୋସିସ୍ ଯେଉଁ ଷ୍ଟାର୍ଟ ହୁଏ, ଆମେ ଦେଖିଥିବେ, ଆମେ କ୍ୟାଲସିୟମଟା ଆମ ପନିପରିବା ହଉ, କ୍ଷୀର ହଉ, ଛେନା ହଉ, ଆମେ ପାଇଯାଉଛେ। କିନ୍ତୁ ଭିଟାମିନ୍ D3ଟା ଆମେ ମୁଖ୍ୟତଃ କୌଣସି ଖାଦ୍ୟରୁ ପାଇନଥାଉ। ଭିଟାମିନ୍ D3 ବି ଆମର କ'ଣ ନା ପର୍ଟିକୁଲାର ଆମକୁ ସନରାଇଜ୍ରେ ପାଇଥାଉ, ସୂର୍ଯ୍ୟକିରଣ। ଆମେ ଯଦି ସକାଳୁ ଉଠି ସୂର୍ଯ୍ୟକିରଣରେ ବସିବା, ଆମ D3, vitamin D absorb ହୁଏ। ଭିଟାମିନ୍ ଡି ଆମର ବଡ଼ିରେ ଠିକ୍ ରହିବ, ହୁଏତ ମସଲ୍ ପେନ୍ ଏବଂ ନି ପେନ୍ରୁ ଆମର ଟିକେ ପେନ୍ କମ୍ ହୋଇପାରିବ। Vitamin D is very important for knee pain ପାଇଁ ନିହାତି ଆବଶ୍ୟକ ଆମ ବଡ଼ିରେ ଭିଟାମିନ୍ ଡି ଏବଂ କ୍ୟାଲସିୟମ୍।
ସାର୍, ଯେମିତିକି ଆଜି ୱାର୍ଲଡ ଫିଜିଓଥେରାପି ଡେ, ତ ଏଥରର କନସେପ୍ଟ କ'ଣ ରହିଛି ସାର୍?
ଆମର ୱାର୍ଲଡ ଫିଜିଓଥେରାପି ଡେ ଚିତ୍ର ହେଲ୍ଦି ଏଜିଂ। ଦେଖନ୍ତୁ, ବୟସ ବଢ଼ିବାଟା ହେଲା ପ୍ରାକୃତିକ ଜିନିଷ, ବୟସ ବଢ଼ିବ। କିନ୍ତୁ ଆମ କାମ ହେଲା ବୟସ ବଢ଼ିବା ସହିତ ଆମେ କେମିତି ନିଜକୁ ସ୍ୱାସ୍ଥ୍ୟ, ସୁସ୍ଥ, ସ୍ୱାଧୀନ ରଖିପାରିବା, ସେଇଟା ହେଲା ଆମର ଇମ୍ପୋର୍ଟାଣ୍ଟ। ବୟସ ବଢ଼ିବ, ଆମେ ତା ଦେହରେ ଡେଲି ଆମେ ରେଗୁଲାର ଏକ୍ସରସାଇଜ କରିବା, ରେଗୁଲାର ଏକ୍ସରସାଇଜ କରିବା। ଏକ୍ସରସାଇଜ କରିକି ଆମର ଯେମିତି ଜଏଣ୍ଟ ପେନ୍ ହଉ, ବୋନ୍ ପେନ୍ ହଉ, କମ୍ କରିବା। ଆଉ ଗୋଟେ ନର୍ମାଲି ଓଲ୍ଡ ଏଜ୍ରେ ଯେଉଁ ହୁଏ, ମାନେ ଦେଖିବେ ଆପଣ, ବହୁତ ପେସେଣ୍ଟ ଆମେ ଦେଖିଛୁ ଫଲ୍ ଡାଉନ୍ ହେଇଯାଆନ୍ତି, ପତନ କୁହାଯାଏ ଯେଉଁ, ମାନେ ଓଲ୍ଡ ଏଜ୍ରେ ସେ ପଡ଼ିଲା ପରେ ନର୍ମାଲି ଫ୍ରାକ୍ଚର ହେଇଯାଏ। ଆମକୁ ମେନ୍ ମେଜର ଜିନିଷ ହେଲା ଆମେ ଓଲ୍ଡ ଏଜ୍ରେ ଗୋଟେ ଏଇଟା ଧ୍ୟାନ ଦେବା ଯେ ବାଥରୁମ୍ରେ ପାଣି ଆଭଏଡ଼ କରିବା, ପାଣି ପଡ଼ିବ ନାହିଁ, ଏବଂ ତାଙ୍କ ଯେଉଁ ସ୍ଲିପରି ରେଜିଷ୍ଟାନ୍ସ କରିବା, ଫ୍ଲୋରକୁ ସ୍ଲିପରି ରେଜିଷ୍ଟାନ୍ସ କରିବା। ଥରେ ଥରେ ପେସେଣ୍ଟ ସ୍ଲିପ୍ କରି ଫ୍ରାକ୍ଚର ହେବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ କି ଆମେ ଯେତେ ଏଜ୍ ତ ତା ହିସାବରେ ବଢ଼ିବ, ତା ହିସାବରେ ଆମେ ଭଲ ଡାଏଟ୍ ଖାଇବା। ମୁଁ ଯେଉଁ ଜଷ୍ଟ କହୁଥିଲି କ୍ୟାଲସିୟମ୍ D3 ଖାଉଥିଲି, ଖାଇବା ଦରକାର, କ୍ୟାଲସିୟମ୍ D3 ଖାଇବା ଦରକାର ଯେଉଁ କହୁଥିଲି। ଏମିତି ଆମର ହେଲ୍ଦି ଏଜିଂ ପାଇଁ ଗୋଟେ ହେଲା ଡାଏଟ୍ ଦରକାର, ଡାଏଟ୍ ହେଲା ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ସରସାଇଜ, ଡାଏଟ୍ ଯଦି ଆମକୁ ମେଣ୍ଟେନ୍ କରି ରଖିପାରିବା, ଆମେ ସରଳ ସୁସ୍ଥ ଜୀବନ କାଟିପାରିବା।
ସାର୍, ଯଦି ଆମେ ଦେଖିବା ତ ବର୍ତ୍ତମାନ ସମୟରେ କ'ଣ ଖାଇବା ଦ୍ୱାରା ଏସବୁ ଜିନିଷରୁ ଆମେ ଦୂରରେ ରହିପାରିବା ଆଉ କୋଉ ଖାଦ୍ୟ ପାଇଁ ଏସବୁ ସମସ୍ୟାଟା ଅଧିକ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମର ଏବେ ଆଜିକାଲି ଦେଖିବେ ଯୁବପିଢ଼ିମାନେ ବହୁତ ଫାଷ୍ଟଫୁଡ଼ ଖାଉଛନ୍ତି, ଜଙ୍କ ଫୁଡ଼ ଖାଉଛନ୍ତି। ଆମେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ଚାହା ଆଭଏଡ଼ କରିବା, କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରିବା ଏବଂ ଖାଦ୍ୟ ଆଭଏଡ଼ କରିବା ସହିତ ଆମକୁ ଏବେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଏବେ ଏସି ସହିତ ଆକ୍ୱାଣ୍ଟେଡ଼, ବାରମ୍ବାର ଅଫିସରେ ଏସି ସହିତ ଆକ୍ୱାଣ୍ଟେଡ଼, ବାରମ୍ବାର ଏସିରେ ରହୁଛନ୍ତି, ଯାହା ପାଇଁ ଆପଣ ଭିଟାମିନ୍ D3 ବି କମୁଛି। ଆମ ଖାଇବା କ'ଣ ଖାଦ୍ୟ ଦରକାର? ଶାଗ ଖାଇବା, ଭେଜିଟେବୁଲ୍ ଦରକାର। ଯଦି ପନିପରିବା ଖାଇବା, ଆମେ ପନିପରିବା କ୍ୟାଲସିୟମ୍ ପାଇବା। ଭେଜିଟେବୁଲ୍ ଖାଇବା ଦରକାର, ଶାଗ ଖାଇବା, ଛେନା ଖାଇବା, ପନିର ଖାଇବା, ଯେତେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଆମ ଦେହ ପାଇଁ ସେତେ ଭଲ।
ଯେମିତିକି ଆମେ ଜୟପ୍ରକାଶ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଯେ ଶରୀରରେ ଯେଉଁ ସବୁ ସମସ୍ୟା ଆଉ ବ୍ୟଥା ଦେଖାଯାଉଛି, ସେସବୁକୁ କିପରି ଆପଣ ଦୂରରେ ରଖିପାରିବେ, ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ। ତେବେ ମେନ୍ କଥା ହେଉଛି ଯେ ଆପଣ ଯେତେ ଭଲ ଖାଦ୍ୟ ଖାଇବେ ଆଉ ସବୁଦିନ ଏକ୍ସରସାଇଜ କରିବେ, ଆପଣଙ୍କ ଶରୀର ସେତେ ସୁସ୍ଥ ରହିବ। ତ ଆଶା କରିବୁ ଏଇ ଇଣ୍ଟରଭ୍ୟୁଟି ଆପଣଙ୍କୁ ଶିକ୍ଷଣୀୟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।